ଆମ ପାଖରେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ ବି ହେଇପାରୁଛି। ଆପଣ ଚାହିଁଲେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ଏଇ ଗାଡ଼ି ନେଇପାରିବେ। ଯେକୌଣସି ପୁରୁଣା ଗାଡ଼ି, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ହେଉ କି ତେଲ ଗାଡ଼ି ହେଉ କି ଯେଉଁ ଗାଡ଼ିର ଫିଟନେସ୍ ସରିଗଲାଣି ସେ ଗାଡ଼ି ହେଉ, ଯେକୌଣସି ଗାଡ଼ି ଚାହିଁବେ ଆପଣ ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ। ଆମେ ଏଇ ଗାଡ଼ି ଅବିକା ବିକୁଥିଲୁ 62,000ରେ। କେବଳ PPL news ଥ୍ରୁରେ ଯେଉଁମାନେ ବି କଷ୍ଟମର ଆମର ଦେଖୁଛନ୍ତି, ଆମେ ସେମାନଙ୍କୁ 54,000 ଗାଡ଼ି ଦେବୁ। ନମସ୍କାର ଆଜ୍ଞା, ମୁଁ କୈଳାସ, ଇକୋ ଇଭିରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ମଡ଼େଲ ଆପଣଙ୍କ ପାଖକୁ ଆମେ ନେଇକି ଆସିଛୁ, ରୁବି ମଡ଼େଲ ନା। ଆଉ ଏ ଗାଡ଼ି ଆପଣଙ୍କୁ 54,000ରୁ ଷ୍ଟାର୍ଟ ହେବ। 54,000 ଆପଣଙ୍କର 75 କିଲୋମିଟର ମାଇଲେଜ୍ ଆସିବ। ସେମ୍ ଗାଡ଼ି ଯଦି ଆପଣ 62,000 ନେବେ, ତାହେଲେ 100 କିଲୋମିଟର ମାଇଲେଜ୍ ଆସିବ। ଆଉ ତେଣିକି ତା ଉପରକୁ ଉପରକୁ ରେଞ୍ଜ ବଢ଼ିବ, ବ୍ୟାଟେରୀ ଯେଉଁ ଭଳିଆ ବଢ଼ିବ, ମାଇଲେଜ୍ ସେଇଭଳିଆ ମିଳିବ, ପ୍ଲସ୍ ତାର ରେଟ୍ ବି ସେଇଭଳିଆ ବଢ଼ିବ। ଏ ଗାଡ଼ିର ଫିଚର୍ସ ଆସନ୍ତୁ ଦେଖିବା। ଏ ଗାଡ଼ିରେ ଆପଣଙ୍କୁ ଫୋର୍ ପଏଣ୍ଟ ଇଣ୍ଡିକେଟର, ମାନେ ହାଜାର୍ଡ ପଏଣ୍ଟ ଆସିବ। ଆଟ୍ ଏ ଟାଇମ୍ ଚାରିଟାକ ଇଣ୍ଡିକେଟର ଜଳିବ। ଦେଖିପାରୁଥିବେ, ତା ହେଡ଼ଲାଇଟ୍ଟା ଏଇଠି ଆସିବ, ପ୍ରୋଜେକ୍ଟର ଲ୍ୟାମ୍ପ ଆସିବ, କିଛି ଅସୁବିଧା ନାହିଁ। ବହୁତ ଦୂର ପର୍ଯ୍ୟନ୍ତ ବଢ଼ିଆ ଲାଇଟ୍ ଆସିବ। ଆ ଦେହରେ ରିଭର୍ସ ମୋଡ଼୍ ଆସିବ। ଗାଡ଼ି ଆପଣଙ୍କର ଅଟୋମେଟିକ୍ ପଛକୁ ଯିବ। ଯଦି କଷ୍ଟମର ଚାହିଁବେ, ରିଭର୍ସ ବଟନ୍ ଉପରେ ଗାଡ଼ି ସୁଇଚ୍ ଉପରେ ପ୍ରେସ୍ କରି ଆକ୍ସିଲେରେଟ୍ କଲା ମାନେ ଗାଡ଼ି ଓଲଟା ପଛକୁ ଯିବ, ଦେଖନ୍ତୁ ଆଜ୍ଞା। ତାପରେ ଆ ଦେହରେ ଡୁଆଲ୍ ଆପଣଙ୍କ ମୋବାଇଲ ଚାର୍ଜିଂ ପଏଣ୍ଟ ଆସିବ, ହର୍ନ ଆସିବ, ପାର୍କିଂ ଲାଇଟ୍ ଆଉ ହେଡ଼ଲାଇଟ୍ ଆସିବ, ହେଡ୍ ଡିପ୍ ସୁଇଚ୍ ଆସିବ, ଏମର୍ଜେନ୍ସି ବଟନ୍ ଆସିବ। ଯଦି ଆପଣଙ୍କର ଆକ୍ସିଲେରେଟରରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଏମର୍ଜେନ୍ସି ବଟନ୍ରେ ଆପଣଙ୍କ ଗାଡ଼ି ଚାଲିବ। ଆପଣଙ୍କ ଏଥିରେ ବ୍ୟାଟେରୀ ଇଣ୍ଡିକେଟର ରହିବ, ସ୍ପିଡ୍ ଇଣ୍ଡିକେଟର ରହିବ, ପ୍ଲସ୍ ଆପଣଙ୍କର କିଲୋମିଟର ଆଉ ଟ୍ରିପ୍ ଇଣ୍ଡିକେଟର ରହିବ। ଆମର ସବୁଠୁ ମେନ୍ ଫିଚର ଆ ଦେହରେ ଆପଣଙ୍କୁ ମିଳିବ ରିମୋଟ୍ ଆଉ NFC। ରିମୋଟ୍ରେ ଆପଣ ଚାହିଁଲେ କିଲେସ୍ ଷ୍ଟାର୍ଟ କରିପାରିବେ, ଗାଡ଼ି ଷ୍ଟାର୍ଟ ହେଲା। ବନ୍ଦ କରିବାକୁ ଚାହିଁଲେ ବନ୍ଦ କରିପାରିବେ। ବିନା ହ୍ୟାଣ୍ଡେଲ୍ ଲକ୍ରେ ବି ଗାଡ଼ି ଆପଣ ରିମୋଟ୍ରେ ଲକ୍ କରିପାରିବେ। ୱାନ୍ସ ଲକ୍ କରିଦେବେ ମାନେ ଏପଟେ ଚକା ଲକ୍ ହେଇଯିବ, ମଟରଟି ଲକ୍ ହେଇଯିବ, ଇଏ ଆଉ ବୁଲିବ ନାହିଁ। ସେମ୍ ଆମେ ଚାହିଁଲେ ଆକୁ ଜଷ୍ଟ ଟଚ୍ରେ ଅନ୍ କରିପାରିବା, ଜଷ୍ଟ ଟଚ୍ରେ ଅଫ୍ କରିପାରିବା। ସେମ୍ ଆମେ ଯଦି କିଛି ସମୟ ଗାଡ଼ିର ଚାବିଟାକୁ ଗାଡ଼ିଠୁ ଟିକେ ଦୂରେଇ ନେବା, ତାହେଲେ ଅଟୋମେଟିକ୍ ଗାଡ଼ି ଲକ୍ ହେଇଯିବ। କଷ୍ଟମର ଯଦି ଭୁଲି ଯାଇଛନ୍ତି ଲକ୍ କରିବାକୁ, ତାହେଲେ ବି ଲକ୍ ହେଇଯିବ ଗାଡ଼ି। ଆମେ ପ୍ରତ୍ୟେକଟି ଗାଡ଼ିରେ ଆପଣଙ୍କୁ ମିରର, ଷ୍ଟାଣ୍ଡ, ନମ୍ବର ପ୍ଲେଟ୍ ଏସବୁ ଆପଣଙ୍କୁ ଆସେସରିଜ୍ରେ ଫ୍ରି ଦେବୁ, କିନ୍ତୁ ଗାର୍ଡ଼ଟା ଆପଣଙ୍କୁ ଏକ୍ସଟ୍ରା ଲାଗିବ। ଆମର କଷ୍ଟମର, ପ୍ରତ୍ୟେକଟି କଷ୍ଟମର ଯଦି ତାଙ୍କ ପାଖରେ ବଜାଜ କାର୍ଡ଼ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ଆଉ ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ନାହିଁ ଆଉ କଟକ ଭୁବନେଶ୍ୱର ଡକ୍ୟୁମେଣ୍ଟ ଥିବ, ତାହେଲେ ଆପଣ ଡକ୍ୟୁମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ। କିନ୍ତୁ ଯଦି ବଜାଜ କାର୍ଡ଼ ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ, ମାନେ ଟଙ୍କାଟେ ଦେବେନି, ଗାଡ଼ି ନେଇପାରିବେ। ଆଉ ଫାଇନାନ୍ସରେ ଆପଣ ଚାହିଁଲେ ଡକ୍ୟୁମେଣ୍ଟ ଦେଇକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଇଲେକ୍ଟ୍ରିକ୍ ବିଲ୍ ଦେଇକି ବି ଆପଣ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବ, ତାହେଲେ ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଥିଲେ ବି EMIରେ କନଭର୍ଟ ହେଇପାରିବ। ଆମ ପାଖରେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ ବି ହେଇପାରୁଛି। ଆପଣ ଚାହିଁଲେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ଏଇ ଗାଡ଼ି ନେଇପାରିବେ। ଯେକୌଣସି ପୁରୁଣା ଗାଡ଼ି, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ହେଉ କି ତେଲ ଗାଡ଼ି ହେଉ କି ଯେଉଁ ଗାଡ଼ିର ଫିଟନେସ୍ ସରିଗଲାଣି ସେ ଗାଡ଼ି ହେଉ, ଯେକୌଣସି ଗାଡ଼ି ଚାହିଁବେ ଆପଣ ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ। ସାର୍, ଅଫର୍ ଅବିକା ଆମେ ଏଇ ଗାଡ଼ି ଅବିକା ବିକୁଥିଲୁ 62,000ରେ। କେବଳ PPL news ଥ୍ରୁରେ ଯେଉଁମାନେ ବି କଷ୍ଟମର ଆମର ଦେଖୁଛନ୍ତି, ଆମେ ସେମାନଙ୍କୁ 54,000 ଗାଡ଼ି ଦେବୁ। 75 କିଲୋମିଟର ମାଇଲେଜ୍ ଆସିବ, ପ୍ରିମିୟମ୍ କ୍ୱାଲିଟି ଗାଡ଼ି ଆସିବ, ଗାଡ଼ି ବହୁତ ଷ୍ଟ୍ରଙ୍ଗ ଆସିବ, 2 କୁଇଣ୍ଟାଲ ଲୋଡ୍ କ୍ୟାପାସିଟି ଆସିବ। ଗାଡ଼ିରେ ନିଆଁ ଲାଗିବା, ଜଳିବା, ଫାଟିବା ଏସବୁର ଚାନ୍ସ ନାହିଁ, ପୁରା ଗ୍ୟାରେଣ୍ଟି ସହିତ ଆସିବ। ପ୍ରତ୍ୟେକ ମଡ଼େଲରେ ଆମର NFC ଆସିବ, ପ୍ରତ୍ୟେକ ମଡ଼େଲରେ ଆପଣଙ୍କର MCB mode ଆସିବ। ଯଦି ଗାଡ଼ିରେ ସର୍କିଟ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ MCB trip କରିଯିବ, କିନ୍ତୁ ଗାଡ଼ିରେ ନିଆଁ ଲାଗିବା କିମ୍ବା ଜଳିବାର ଚାନ୍ସ ନାହିଁ।
ତ ଯେଉଁମାନେ ଚାହିଁବେ କଣ୍ଟାକ୍ଟ କରିବା ପାଇଁ, ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ଆମ କଣ୍ଟାକ୍ଟ ନମ୍ବର ହେଉଛି 9861245052। କଷ୍ଟମର ଚାହିଁଲେ ସିଧା ଆମ ପାଖରେ ଆସି ପହଞ୍ଚି ପାରିବେ। CDA 9 number, Ganesh palace ପାଖରେ ପହଞ୍ଚିଲା ପରେ ଗଣେଶ ପ୍ୟାଲେସ୍ର ସାମ୍ନା ରାସ୍ତାରେ ପଶିଲେ 100 ମିଟର ପରେ ଡାହାଣ ପଟରେ ପଡ଼ିବ। ଲ୍ୟାଣ୍ଡମାର୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ATM।